ସରିଲା ଲୁଚକାଳି ଖେଳ। ଥାଇଲାଣ୍ଡରୁ ଦିଲ୍ଲୀ ଆସିଲେ ଲୁଥ୍ରା ଭ୍ରାତା, ଧରା ପକାଇଦେଲା ଇଣ୍ଡିଗୋ। ଡିସେମ୍ବର 6 ତାରିଖରେ ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଯୋଗୁଁ 25 ଜଣଙ୍କ ମୃତ୍ୟୁ ହୋଇଥିଲା। ଘଟଣାରେ କିଛି ଜଣ ଗିରଫ ହୋଇଥିଲେ, ହେଲେ ଫେରାର ଥିଲେ ମାଲିକ। ଘଟଣା ଘଟିବାର 9 ଦିନ ପରେ ଭାରତରେ ପାଦ ଦେଉ ଦେଉ ଗିରଫ ହୋଇଛନ୍ତି ଦୁଇ ଅଭିଯୁକ୍ତ ଭାଇ। ନାଇଟ୍ କ୍ଲବର ମାଲିକ ସୌରଭ ଲୁଥ୍ରା ଏବଂ ଗୌରବ ଲୁଥ୍ରା ଥାଇଲାଣ୍ଡରୁ ଦିଲ୍ଲୀ ପହଞ୍ଚିଛନ୍ତି। ଦିଲ୍ଲୀରେ ବିମାନ ବନ୍ଦରରେ ପହଞ୍ଚିବା ପରେ ଗୋଆ ପୁଲିସ ଦୁଇ ଭାଇଙ୍କୁ ଗିରଫ କରିଛି। ଅଗ୍ନିକାଣ୍ଡ ଘଟଣା ପରେ ଲୁଥ୍ରା ଭ୍ରାତା ଥାଇଲାଣ୍ଡର ଫୁକେଟ୍ ଚାଲିଯାଇଥିଲେ। ସେମାନଙ୍କ ବିରୋଧରେ ଇଣ୍ଟରପୋଲ ବ୍ଲୁ କର୍ଣ୍ଣର ନୋଟିସ୍ ଜାରି କରାଯାଇଥିଲା। ଡିସେମ୍ବର 11 ତାରିଖରେ ଫୁକେଟ୍ରେ ଥାଇ କର୍ତ୍ତୃପକ୍ଷଙ୍କ ଦ୍ୱାରା ଦୁଇ ଜଣଙ୍କୁ ଅଟକ ରଖିଥିଲା। ରୋମିଓ ଲେନ୍ର ୱେବସାଇଟ୍ ଅନୁଯାୟୀ ସୌରଭ ଲୁଥ୍ରା ସ୍ୱର୍ଣ୍ଣପଦକ ବିଜେତା ଇଞ୍ଜିନିୟର। ତାଙ୍କୁ ଫୋର୍ବସ ଇଣ୍ଡିଆରେ ସ୍ଥାନ ଦିଆଯାଇଛି। କିନ୍ତୁ ଏସବୁ ଭିତରେ ଲୁଥ୍ରା ଭାଇଙ୍କୁ ଧରା ପକାଇଦେଲା ଇଣ୍ଡିଗୋ। ଆଶ୍ଚର୍ଯ୍ୟ ଲାଗୁଥିବ, କେମିତି ଇଣ୍ଡିଗୋ ଧରା ପକାଇଲା? ତାଙ୍କର ଏହି ଫେରାର ଯୋଜନାରେ ଅଜବ ସମାନତା ଥିଲା। ସେମାନେ ଇଣ୍ଡିଗୋ ବିମାନରେ ଦେଶ ଛାଡ଼ିଥିଲେ ଏବଂ ଫୁକେଟ୍ରେ ହୋଟେଲ ଇଣ୍ଡିଗୋରେ ରହିଥିଲେ, ଯେଉଁଥିରେ ସେମାନଙ୍କୁ ଥାଇ ପୁଲିସ ଗିରଫ କରିଥିଲା। ଗିରଫ ପରେ ସେମାନଙ୍କୁ ଭାରତ ପ୍ରତ୍ୟର୍ପଣ ମଧ୍ୟ ଇଣ୍ଡିଗୋ ବିମାନରେ ହୋଇଛି। ଗୋଆ ଅଗ୍ନିକାଣ୍ଡ ପରେ ଲୁଥ୍ରା ଭ୍ରାତା ଇଣ୍ଡିଗୋ ଫ୍ଲାଇଟ୍ରେ ଦେଶ ଛାଡ଼ିଥିଲେ। ଫୁକେଟ୍ରେ ପହଞ୍ଚିବା ପରେ ହୋଟେଲ ଇଣ୍ଡିଗୋରେ ରହିଥିଲେ। ପୁଲିସ ଉଭୟଙ୍କୁ ଇଣ୍ଡିଗୋ ନାମକ ହୋଟେଲରୁ ଗିରଫ କରିଥିଲା। ଫେରାର ହେବାର ମାଧ୍ୟମ ଏବଂ ରହିବାର ସ୍ଥାନ ନାମ ଇଣ୍ଡିଗୋ। ଦୁଇ ଭାଇଙ୍କୁ ଇଣ୍ଡିଗୋ ହିଁ ଧରା ପକାଇଲା। ପୁଲିସ ତଦନ୍ତରେ ଇଣ୍ଡିଗୋ ବିମାନ ଟିକେଟ ବୁକିଂ ମୁଖ୍ୟ ପ୍ରମାଣ ଥିଲା। Bureau report, Kanak news.